ରାଜଧାନୀ ଭୁବନେଶ୍ୱର ଉପକଣ୍ଠସ୍ଥ ବାଲିଅନ୍ତା ବ୍ଲକର ସର୍ବପୁରାତନ ଶିକ୍ଷାନୁଷ୍ଠାନ ଚଢ଼େଇବରସ୍ଥିତ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ବାର୍ଷିକ କ୍ରୀଡ଼ା ପୁରସ୍କାର ବିତରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଆୟୋଜିତ ପୁରସ୍କାର ବିତରଣ ସଭାରେ ସ୍କୁଲ ପରିଚାଳନା ସମିତିର ସଭାପତି ସୁଦର୍ଶନ ସାମନ୍ତରାୟ ଅଧ୍ୟକ୍ଷତା କରିଥିଲେ। ମୁଖ୍ୟ ଅତିଥି ଭାବେ ବାଲିଅନ୍ତା ବ୍ଲକ ଶିକ୍ଷା ଅଧିକାରୀ ପ୍ରଜ୍ଞା ପରମିତା ଜେନା ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ନାରାୟଣ ବେହେରା, ସମାଜସେବୀ ତଥା ସିନେ ପ୍ରଯୋଜକ ସତ୍ୟପ୍ରିୟ ବେହେରା, କୁନି ଦେଇ, ଅବସରପ୍ରାପ୍ତ ଅତିରିକ୍ତ ଗୋଷ୍ଠୀ ଅଧିକାରୀ ସ୍ୱର୍ଣ୍ଣଲତା ପତି, ସୁବାସିନୀ ଦାସ, ମୋ ସ୍କୁଲ ଅଧ୍ୟକ୍ଷ ଜୟରାମ ନାୟକ, ସମାଜସେବୀ ପ୍ରଦୀପ୍ତ ମହାନ୍ତି ଯୋଗଦେଇ ସ୍କୁଲର ସାମଗ୍ରିକ ବିକାଶ କାର୍ଯ୍ୟ ସାଙ୍ଗକୁ ଛାତ୍ରଛାତ୍ରୀଙ୍କ ଉପସ୍ଥାନ ହାର ଏବଂ ବିଭିନ୍ନ ସମସ୍ୟା ସମ୍ପର୍କରେ ନିଜ ଅଭିଭାଷଣ ଦେଇଥିଲେ। ଏଥିସହିତ ସ୍କୁଲର ବାର୍ଷିକ କ୍ରୀଡ଼ା କ୍ଷେତ୍ରରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀଙ୍କୁ ପୁରସ୍କାର ବିତରଣ କରାଯାଇଥିଲା। ଏହାଛଡ଼ା ସ୍ଥାନୀୟ ଅଞ୍ଚଳର ବ୍ୟକ୍ତିବିଶେଷ ଏବଂ ପ୍ରତିଷ୍ଠିତ ବ୍ୟକ୍ତିବିଶେଷଙ୍କୁ ସମ୍ମାନିତ କରାଯାଇଥିଲା। ଶେଷରେ ସ୍କୁଲର ପ୍ରଧାନ ଶିକ୍ଷକ ଯୋଗେନ୍ଦ୍ର ସେଠୀଙ୍କ ନିର୍ଦ୍ଦେଶିତ କୁନି କୁନି ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ପାଇକ ଆଖଡ଼ା ଏବଂ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା।
ଆଜି ମୋର ସୌଭାଗ୍ୟ ଦିନ ଯେ ପୁଣି ଥରେ ଏ ସ୍କୁଲରେ ମୋର ପାଦ ପଡ଼ିଲା। ସାର୍ ମୋତେ କହିଲେ ଯେ ପିଲାମାନଙ୍କ କ୍ରୀଡ଼ା ନାହାନ୍ତି, ତେଣୁକରି ଆପଣ ଟିକେ ଆସିବାକୁ ପଡ଼ିବ। ମୁଁ ସାର୍ଙ୍କୁ ସେତେବେଳେ କହିଛି, ସାର୍ଙ୍କୁ କହିଲି, ସାର୍, ଆପଣ ଯେତେବେଳେ ଡାକିବେ ଆମେ ତମ ସ୍କୁଲ ସହିତ ଜଡ଼ିତ ହେଇକି ଅଛୁ, ରହିବୁ, ଆଗକୁ ମଧ୍ୟ କାମ କରିବୁ। ଏବଂ ମୋର ବିଶେଷ କିଛି କହିବାର ନାହିଁ, ଯେହେତୁ ପିଲାମାନେ ଆଜି ଖୁସିରେ ଅଛନ୍ତି, ବାର୍ଷିକ କ୍ରୀଡ଼ା ପୁରସ୍କାର ବିତରଣ ହେବ। ତେଣୁ ପିଲାମାନଙ୍କୁ ମୋର ଏତିକି ଅନୁରୋଧ, ତମେ ଗୁରୁ ଆଉ ଗୁରୁ ମାଙ୍କ କଥା ମାନି ଆଗକୁ ଏମିତି ଯାଅ। ଆମମାନଙ୍କ ଆଶୀର୍ବାଦ ଅଛି। ଆମ ଗାଁର, ଆମ ସ୍କୁଲର ଏମିତି ସମ୍ମାନ ରଖ, ଏହା ହିଁ ମୋର ପିଲାମାନଙ୍କୁ ଅନୁରୋଧ। ବିଶେଷ କିଛି କହିବାର ନାହିଁ, ମୁଁ ଏତିକି କହି ବକ୍ତବ୍ୟ ସାଙ୍ଗ କରୁଛି। ଜୟ ଜଗନ୍ନାଥ।